ଷଣ୍ଢ ମୁଁ।
ବାଳ ନା।
ଇଂରେଜଙ୍କ ଜମାନାରେ ପୁଲିସ ଏମିତି ଶାସନ କରୁଥିଲେ।
ଚୁପ୍।
3 ମାସ ଯାଇ ଜେଲରେ ଚକି ପେଶିଲା ପରେ ବୁଝିପାରିବୁ କେସ୍ର ଭ୍ୟାଲୁ କ'ଣ।
ଆଜିକା ଦିନରେ ତମ ଭଳିଆ ପୋଲିସ ଅଫିସର ନିହାତି ଦରକାର। ହେଲେ ପ୍ରକୃତ ଦୋଷୀମାନଙ୍କୁ ଧରିଲେ ଆମମାନଙ୍କର କାମ କମିଯାଆନ୍ତା।
ଆଗକୁ ଇଲେକ୍ସନ ଅଛି, ପବ୍ଲିକ ଯେମିତି ନ ଜାଣନ୍ତୁ ଆମେମାନେ ଏଥିରେ ମୁଣ୍ଡ ପୁରଉଛୁ ବୋଲି। ଆମ ଦଳର କୌଣସି ନେତା ଯଦି ଗୁଣ୍ଡା କିମ୍ବା ବଦମାସକୁ ପ୍ରଶ୍ରୟ ଦେବାର ମୁଁ ଶୁଣେ, ତାହେଲେ ଦଳରୁ ସସ୍ପେଣ୍ଡ କରିବି।
ଇଲେକ୍ସନ ହବ।
ହବ, 2019ରେ ନିଶ୍ଚିତ ଭାବରେ ହବ। ସ୍ୱଚ୍ଛ ବିଜେପିକୁ ପୋଛାଯିବ ସାରା ଭାରତ।
ଇଲେକ୍ସନ ଇଲେକ୍ସନ କହିକିନି ମତେ ଚମକେଇବ ନାହିଁ। ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ, ତୁମେ ଜାଣିଛ। ଏଇଓ, ତମର ଆମର ତ ସବୁ ଭଲ, ମିଠା ମିଠା କହିଲେ ହୁଅନ୍ତାନି?
ହଉ ଆଜ୍ଞା, ମୁଁ ନିଶ୍ଚିତ ଭାବରେ ଆପଣଙ୍କ କଥା ଜଣେଇବି।
ଆରେ, ଇଏ ପ୍ଲାଷ୍ଟିକ ବନ୍ଧୁକରେ ଏଠି ରିଆକ୍ସନ ଦିଆନିଆ ନାହିଁ ବେ।
ହବ, 2019ରେ ନିଶ୍ଚିତ ଭାବରେ ହବ।
କୁହ, କୋଉ କଥାରେ ତମକୁ କମ କରିଛି? କୋଉ କଥା ତମକୁ ମନା କରିଛି? ଖାଅ, ପିଅ, ମୌଜ କର, ମନ ଇଚ୍ଛା ଯାହା କରୁଛ କର।
କହିଲେ, ବାପା, ଆମେ 2 ମିନିଟ ଟିକେ କଥା ହେଇପାରିବୁନି? ଆମକୁ ନବୀନ ବାବୁ ବହୁତ କିଛି ଦେଇଛନ୍ତି।
ଭାବିଛୁ ଟଙ୍କା ଗୁଡା ପାଣି ଆଖିଆ ମାଛ, ବେଲଚାରେ ତତେ ଟେକିଦବ, ତୁ ନେଇକିନି ଚାଲିଯିବୁ, ଯା।